ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସାଇନା ମୋଟର୍ସ ତରଫରୁ ନେଇ ଆସିଛି ଏକ ଫୁଲ୍ ଭିଡ଼ିଓ। ଆଉ ଆପଣମାନେ ଆଜି ଦେଖିବେ ଆମର କ'ଣ କ'ଣ ଷ୍ଟକ୍ ଅଛି, ପୁରା ଫୁଲ୍ ଭିଡ଼ିଓ। ଆଜି ମୋ ସହିତ ରହିବେ ଆମ ସାର୍। ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବେ, ଆପଣଙ୍କୁ କ'ଣ ଗାଡ଼ି କଲେକ୍ସନ୍ ଅଛି, କେଉଁ ଇୟର୍ ଅଛି, କ'ଣ ଅଛି, ସାର୍ ଦେଖେଇବେ ଆପଣମାନଙ୍କୁ ଆଜି ଗାଡ଼ି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ସାର୍ଙ୍କ ସହିତ ଆମର ଭିଡ଼ିଓ କରୁଛି। ଚାଲନ୍ତୁ, ଆମେ ଫାର୍ଷ୍ଟ ସାର୍ଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିକି ଭିତରକୁ ଯିବା, ଗାଡ଼ି କ'ଣ ଅଛି। ସାର୍, ନମସ୍କାର।
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ସବୁବେଳେ ଆପଣ କୁହନ୍ତି କି ଫୁଲ୍ ଭିଡ଼ିଓ ସୁଜିତା ଭାଇ ଆଣୁନାହାନ୍ତି, ଫୁଲ୍ ଭିଡ଼ିଓ ଆଣୁନାହାନ୍ତି। ଫାଇନାଲି ଆମେ ଡିସାଇଡ଼୍ କଲୁ, ଫୁଲ୍ ଭିଡ଼ିଓ ଏଥର ଆସିଯାଇଛି। ଆହୁରି ବି ବହୁତ ଗାଡ଼ି ଆସିବାର ଅଛି। ପ୍ରାୟ କିଛିଟା ଗାଡ଼ି ଗ୍ୟାରେଜରେ ଅଛି। ଯେହେତୁ ବର୍ଷା ହେଉଛି, କଲର୍ କାମ ଟିକେ ହେଇପାରୁନି। ପାଖାପାଖି କ୍ରେଟା ଦୁଇଟା ଅଛି ଆପଣଙ୍କର, XUV 500 ଅଛି, ଡିଜାୟାର ଦୁଇ ତିନିଟା ଅଛି, ଇକୋ ଅଛି, ଓମିନି ଅଛି, ସିଆଜ୍ ବି ଆଉ ଗୋଟେ ଅଛି। ବହୁତ ଗାଡ଼ି ଅଛି। ସେ ଗାଡ଼ି ଏକ୍ସେଣ୍ଟ ବି ଅଛି, ବହୁତ ଗାଡ଼ି ଅଛି। ସେଗୁଡ଼ା ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ଯେଉଁ ଯେଉଁ ଗାଡ଼ି ଆମେ ଦେଖିବା, ତ କେମିତି କ'ଣ ଲାଗିଲା ଆପଣଙ୍କର ଭିଡ଼ିଓରେ କମେଣ୍ଟରେ ଆପଣ ମତାମତ ଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ଲୋକେସନଟା କେମିତି କ'ଣ, କେଉଁଠି କେମିତି ଆସିଲେ କେମିତି ପହଞ୍ଚିବେ, କୁହ।
ଆମର ବର୍ତ୍ତମାନ ଯଦି ଆପଣ ଲୋକେସନ୍ ଚାହୁଁଛନ୍ତି, ତାହେଲେ ପ୍ରପର ଭୁବନେଶ୍ୱର ତମାଣ୍ଡ ଅପୋଜିଟ୍ରେ ଆମର ରହୁଛି ବେହେରା ଢାବା। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆପଣ ଆସୁଛନ୍ତି, ତାହେଲେ ଆମର ଅପୋଜିଟ୍ରେ DCB bank ରହୁଛି, near Indian oil petrol pump ରହୁଛି। ଆଉ ଆପଣ ସ୍କ୍ରିନ୍ରେ ମଧ୍ୟ ନମ୍ବର ଫ୍ଲାସ୍ ହେଉଛି, ଆପଣମାନେ କଲ୍ କରି ମଧ୍ୟ ଆପଣ ଲୋକେସନ୍ ଜାଣିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ ମଧ୍ୟ କଲ୍ କରି ପଚାରିପାରିବେ। ଆଉ ବର୍ତ୍ତମାନ ସାର୍ ଆପଣଙ୍କୁ ତ ଡିଟେଲ୍ସ କହିସାରିଲେଣି, ଆପଣ କ'ଣ କ'ଣ କଲେକ୍ସନ୍ ଦେଖେଇବେ। ଆଉ ଚାଲନ୍ତୁ ଦେଖିବା ସାର୍ଙ୍କ ସହିତ ଆଜି କ'ଣ କ'ଣ କଲେକ୍ସନ୍ ଅଛି, ଆମେ ଦେଖିବା।
ଆସନ୍ତୁ ଯିବା, ଗାଡ଼ି ଦେଖିବା।
One, one, one art, one shot, now the future is yours. Go! Yeah, I was building on the lecture. Verses coming daily under pressure. Working on the plot and the scheme. The true style trademark is at the edge of your dreams. I'm talking one. One shot for the kill, the breeze come freeze up, straight dropping the chills. I'm talking taking over pieces and shares. A bomb rate sky high, check the movement is here, yeah. It's one art, one shot, now the future is yours. Go! I'm turning dreams into reality. In the lab with the formula and chemistry. The memories spark and motivate and make the industry shake. We put the bars in the brakes. I'm talking one, one chance at best, yes. Painting pictures for the culture, keep the brushes fresh. Flip the cover, but the drummer passion never rests. Freedom is our teacher under pressure, now we blessed. See, I was so good for the go. It's one art, one shot, now the future is yours. Go! Yeah. It's one art, one shot, now the future is yours. Go!
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୋରୁମ୍ ଭିତରେ। ଗୋଟେ ବଢ଼ିଆ କଣ୍ଡିସନର ଗ୍ରାଣ୍ଡ ଆଇଟେନ୍ ଅଛି। ଆଉ ଏଇଟା କ'ଣ ଅଛି, ମଡେଲ ଅଛି ଆଉ କୋଉ ଇୟରର ଅଛି, ଟିକେ ଦେଖି ପଚାରି ଆଉ କ'ଣ କ'ଣ ଫିଚର୍ସ ଅଛି, ସାର୍ ଆମର କହିବେ ଏ ବିଷୟରେ।
ଏଇଟା 2018ର ଅଛି, ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡେଲ ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ମେରୁନ୍ କଲର୍ ଗାଡ଼ି ଅଛି। 49,000 ଚାଲିଛି, 50,000 ବି ଚାଲିନି ଗାଡ଼ି। 49,295 kilometre ଚାଲିଛି। ଫାଷ୍ଟ ଓନର୍ ଅଛି ଗାଡ଼ି। ଆପଣ ଗାଡ଼ି ନେଲେ କିଛି ବି ଗୋଟେ ଟଙ୍କା ଟକର ବି ଗାଡ଼ିର କାମ ନାହିଁ। ଲାଷ୍ଟ ଭିଡ଼ିଓରେ ଏ ଗାଡ଼ିର ଭିଡ଼ିଓ ପ୍ରାଇସ୍ ପଡ଼ିଥିଲା 465। ଏ ଭିଡ଼ିଓରେ ସ୍ପେଶାଲ ମୁଁ କହୁଛି ଏଥିପାଇଁ କି ଯେହେତୁ ଆଗକୁ ଆମର ଅଗଷ୍ଟ 15 ଆସୁଛି, ତ ତା ପାଇଁ କି ଆମେ ଅଫର୍ କିଛି ଆଜ୍ଞା ତେଲ ଦିଲେ ମାନେ ଟାଙ୍କି ଫୁଲ୍ କରିକି ଦେଇଦେବୁ କି ଫୋନ୍ ଦେଇଦେବୁ, ସେ ଅଫର୍ ନାହିଁ।
ରେଟ୍ ଯେଉଁ ରେଟ୍ ଥିଲା ସାଇନା ମୋଟର୍ସର, ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ଯେଉଁ ରେଟ୍ ଥିଲା 20,000, 25,000, ଯେଉଁ ରେଟ୍ଟା ଟିକେ ଅଧିକ ଥିଲା, ସେଇଟାକୁ ମୁଁ କାଟିଦେବି। ମାନେ ଆଜି ଭିଡ଼ିଓରେ ଯେଉଁ ଆମେ ଗାଡ଼ି ଦେବୁ ଆପଣଙ୍କୁ, ମୁଁ କହିବିନି ଯେ ସେ ଗାଡ଼ିରେ ଆମେ ପ୍ରଫିଟ୍ ରଖିବୁନି। ଆମର ଯେଉଁ ପ୍ରଫିଟ୍ ଯେଉଁ ଗାଡ଼ିରେ 30,000 କି 40,000 ଥିଲା ବଡ଼ ବଡ଼ ଗାଡ଼ି ଦେଖିକି, ତ ତା ଦେହରୁ ପ୍ରଫିଟ୍ ଆମେ କାଟିକି ସବୁ ଗାଡ଼ିରେ 10ରୁ 15 ହଜାର ପ୍ରଫିଟ୍ ରଖିବୁ। ଆପଣ ନିଜେ ବି ପ୍ରାଇସ୍ କମ୍ପେୟାର କରିପାରିବେ କି ଗାଡ଼ିର ରେଟ୍ କେମିତି କ'ଣ ଅଛି। ତ ଏଇ ଗାଡ଼ି ଆପଣଙ୍କର ଥିଲା ଲାଷ୍ଟ ଭିଡ଼ିଓରେ 465, ବର୍ତ୍ତମାନ ଭିଡ଼ିଓରେ 4,50,000।
ମାନେ 4,50,000 ଗ୍ରାଣ୍ଡ ସ୍ପୋର୍ଟସ ଏଇଟା, ମାନେ ଆମର ଅଗଷ୍ଟ 15 ପାଇଁ।
ହଁ, ଏଇଟା ଅଗଷ୍ଟ 15 ପାଇଁ।
ମାନେ ସ୍ପୋର୍ଟସ ଅପସନାଲ ବୋଧେ ଏଇଟା।
ହଁ, ତ ଆପଣଙ୍କର ଗାଡ଼ି ଚାଲିଛି 49,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଯଦି ଫିନାନ୍ସ କଥାକୁ ଯିବା, ତାହେଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଜିରୋ ଡିପିରେ ବି ଆପଣଙ୍କର ଏ ଗାଡ଼ି ହେଇଯିବ। ଆପଣ ଘରକୁ ବି ନେଇକି ଯାଇପାରିବେ। ଅଗଷ୍ଟ 15ରେ ଆପଣ ଘରେ ନେଇକି ଖୁସି ବନେଇ ପାରିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଗୋଟେ ଏସ୍ପ୍ରେସୋ ଗାଡ଼ି ପାଖରେ। ଆଉ ଏ ଗାଡ଼ିର କ'ଣ ଫିଚର ଅଛି, କୋଉ କଣ୍ଡିସନରେ ଗାଡ଼ି ଅଛି ଆଉ କ'ଣ ଇୟର ଅଛି, ସାର୍ ଟିକେ କହିବେ, କ'ଣ ଫିଚର ମଧ୍ୟ ରହିଯାଉଛି?
ଗାଡ଼ି ଏସ୍ପ୍ରେସୋ ଅଛି। କାଲି ଭିଡ଼ିଓରେ ଆପଣ ଏ ଗାଡ଼ି ଦେଖିଛନ୍ତି, ଆଉ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, 2020ର ଅଛି, 17,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ରେଟ୍ ବି ମୁଁ କାଲି ଭିଡ଼ିଓରେ କାଟି ଦେଇଥିଲି, 5 ଲାକ୍ସ କରିଥିଲି। ଏ ଗାଡ଼ିର ଲାଷ୍ଟ ଭିଡ଼ିଓରେ ପଡ଼ିଥିଲା ବୋଧେ 520 ୟା 530 ପଡ଼ିଥିଲା। ମୁଁ 5 ଲକ୍ଷ ଟଙ୍କା କରିଛି, ସେଥିରେ କ୍ରୋମ୍ ଚେଞ୍ଜ କରିକି ଦେବି। ଆଉ ଗୋଟେ ଜିନିଷ, ଆମର ସବୁ ଗାଡ଼ିରେ ownership, machine polish, engine oil change। ଯଦି ଗାଡ଼ିରେ ଇନ୍ସୁରାନ୍ସ ନଥିବ, ତାହେଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବୁ। ତା ପରଠୁ ବଡ଼ ଜିନିଷ ହେଲା ବିଶ୍ୱାସ। ଯେଉଁ ବିଶ୍ୱାସଟା ଆଜି ପର୍ଯ୍ୟନ୍ତ ସାଇନା ମୋଟର୍ସ ରଖିଛି, ସେଟା କଣ୍ଟିନ୍ୟୁ ରଖିଥିବ ଯେପର୍ଯ୍ୟନ୍ତ ସୁଜିତ ବଞ୍ଚିଛି। ତ ସେ ବିଶ୍ୱାସ ନେଇକି ଆପଣ ଆସନ୍ତୁ ସାଇନା ମୋଟର୍ସକୁ। ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ। ଏପଟ ସାଇଡ଼କୁ ଆସିବେ, ଏପଟ ଆଉ ଗୋଟେ ବଢ଼ିଆ କଣ୍ଡିସନର ମେରୁନ୍ କଲର୍ RXT AMT automatic ଗାଡ଼ି ଅଛି। 13,000 ଚାଲିଛି। ତେର ହଜାର।
ଜମା 13,000 ରନିଂ ଅଛି।
ତେର, ତମେ ତ ଯେମିତି ନ ଜାଣିଲା ଭଳିଆ କହୁଛ, ଜମା 13,000 ରନିଂ ଅଛି, 13,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପୁରା ଫାଇନାଲ ପ୍ରାଇସ୍ ଆପଣଙ୍କୁ କହିଥିଲି 3 ଲକ୍ଷ 75। ଆସିଲେ ଟିକେ ବସିକି କ'ଣ କରିପାରିବି, କିନ୍ତୁ ଫାଷ୍ଟ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ସାର୍ କେତେ କ'ଣ ଡିପି ଦେଲେ ଏଇଟା ହେଇଯିବ?
ଏଟା ଆପଣଙ୍କର 50,000 ଦେଲେ ହେଇଯିବ। ଆଉ ଯଦି ପ୍ରୋଫାଇଲ ଭଲ ଥିବ, ତାହେଲେ ଜିରୋ ଡିପିରେ।
ମାନେ 5 ବର୍ଷ ଯାଏ ମଧ୍ୟ ଫାଇନାନ୍ସ ହେଇପାରିବ ଆମର ଏଇଟା।
ପାଞ୍ଚ ବର୍ଷ ପର୍ଯ୍ୟନ୍ତ 2018 ଗାଡ଼ି ଆରାମସେ ଲୋନ୍ ହେଇଯିବ। ତାପରେ ଆମେ ପଳେଇ ଆସିବା, ଏପଟେ ଗୋଟେ ସାଇଡ୍ର ଅଛି ଡାଟସନ୍ ରେଡି ଗୋ, ଆଉ 2018ର ଅଛି। ତମେ ମତେ କୁହ, କେବେ ଦେଖିଛ ରେଡି ଗୋ ଅଟୋମେଟିକ୍ ତମ ମାନେ କ୍ୟାରିୟର?
ମୁଁ ତ ଅଟୋମୋବାଇଲ ସେକ୍ଟରରେ ପୁରା ନୂଆ ଥିଲି, ଏଇଠି ଆସି 2 ଇୟର ସାଇନା ମୋଟର୍ସ କାମ କରି ଖୁସି ଲାଗୁଛି।
ନା, ଯେବେଠୁ
ଆଉ ମୁଁ ଅଟୋମୋବାଇଲ ସେକ୍ଟରରେ ତ ରେଡି ଗୋ ଅଟୋମେଟିକ ଦେଖିନଥିଲି।
ରେଡି ଗୋ ନର୍ମାଲ ଦେଖିଥିବ, ମାନୁଆଲ ଦେଖିଥିବ, ଅଟୋମେଟିକ୍ ବହୁତ ରେୟାର।
Rare।
ଆଉ ଏ ରେୟାର ଭର୍ସନ ଗୋଟେ ଗାଡ଼ି ଆମକୁ ମିଳିଯାଇଛି। ଆଉ 46,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, 3,15,000 ଅଛି ରେଟ୍। ଆଉ ସେଇଟା ଯୋଉଟା କାଲି ଯୋଉ ଭିଡ଼ିଓ କରିଥିଲି ଆଜ୍ଞା, ପୁରା କାଟିକି ଭିଡ଼ିଓ କରିଛି। ଅବି ଯୋଉ ଗାଡ଼ି ଗୁଡ଼ା ଦେଖିବା, ରେଟ୍ ଆହୁରି କମ୍ ପାଇଯିବେ। ଏଇଟା 3,15,000 ଆସିବ।
ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ଷ୍ଟକ୍ ଅଛି ସାର୍।
ତାପରେ ଆପଣ ଯଦି ଫାଇନାନ୍ସ କଥା ମୋତେ ପଚାରିବାକୁ ପ୍ରଳୟ ବାବୁ ଭୁଲି ଯାଉଛନ୍ତି। ତାଙ୍କୁ ମୁଁ କହିଥିଲି ଭିଡ଼ିଓ ଆଗରୁ, ମୋତେ ସବୁ କୋଶ୍ଚିନ୍ ପଚାରିବ, ମୁଁ ଗୋଟେ ଗୋଟେ କହିବି। ସିଏ ଖାଲି ଭୁଲି ଯାଉଛନ୍ତି। କ'ଣ କରିବା, ପିଲାଳିଆ ଲୋକ, ବୟସ ବର୍ତ୍ତମାନ ମାନେ ବିଜନେସରେ ନୁହେଁ, ଅଲଗା ଆଡ଼େ ବୟସ ଥିବ ତାଙ୍କର। ତ ଆମେ ଯଦି ଫିନାନ୍ସ କଥା ଉଠେଇବା, ତାହେଲେ ଫିନାନ୍ସରେ ଆପଣଙ୍କର ପ୍ରୋଫାଇଲଟା ଭଲ ଥିବା ଦରକାର। ପ୍ରୋଫାଇଲ ମାନେ କ'ଣ? ଆମେ କେମିତି ଜାଣିବା ପ୍ରୋଫାଇଲ କ'ଣ? ମୁଁ ସବୁ ଭିଡ଼ିଓରେ କହିଛି, ପ୍ରୋଫାଇଲ ମାନେ ହେଲା ଆପଣଙ୍କ ଇନକମ୍, ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା ଜମା ରଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ପ୍ରୋଫାଇଲ। ବ୍ୟାଙ୍କରେ ସବୁବେଳେ ଆପଣଙ୍କର କିଛି ପଇସା ରଖନ୍ତୁ ବ୍ୟାଙ୍କରେ, ମାନେ 20,000 ହଉ କି 30,000 ହଉ, 20,000 ଏବଭ୍ ରଖନ୍ତୁ। ଆଉ କିଛିଟା ଗୋଟେ ଲୋନ୍ ନିଅନ୍ତୁ, ଟିଭି ହଉ, ଫ୍ରିଜ୍ ହଉ, ମୋବାଇଲ ହଉ, କିଛି ଗୋଟେ ଲୋନ୍ ନିଅନ୍ତୁ ଆଉ ତାକୁ ଠିକ୍ ସମୟରେ ସୁଝି ଦିଅନ୍ତୁ। ତାହେଲେ ବ୍ୟାଙ୍କ ଆପଣଙ୍କୁ ଜାଣିବ, ଆପଣଙ୍କ ସିବିଲ୍ ସ୍କୋର ବଢ଼ିବ, ଆପଣ ଗୋଟେ ଭଲ ଗାଡ଼ି ନେଇକି ଯାଇପାରିବେ।
ତାହେଲେ ସାର୍ ଯେମିତି କହିଲେ, ଆପଣଙ୍କର ଫାଇନାନ୍ସ ବିଷୟରେ ଯାହା ଆପଣ ଥିଲା ଡାଉଟ୍ ଥିଲା, ଆପଣଙ୍କର କ୍ଲିୟର ମେ ବି ହେଇଯାଇଥିବ। ଆଉ ଯଦି କ'ଣ ଡାଉଟ୍ ଥିବ ବି କଣ୍ଟାକ୍ଟ କରି ଆପଣ ପଚାରି ପାରିବେ। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଛେ ଗୋଟେ ବଢ଼ିଆ ହୁଣ୍ଡାଇର ଭର୍ନା ପାଖରେ। ଆଉ ସାର୍, ଆର କ'ଣ କେମିତି କ'ଣ rate ଅଛି, କେମିତି କ'ଣ?
ଏଟା ଟୁ ଥାଉଜେଣ୍ଡ ନାଇନଟିନ୍ ଅଛି, 56,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି, 56,000 ଚାଲିଛି ଯେମିତି କହିଲି। ଆଉ ହ୍ୱାଇଟ୍ କଲର୍ରେ ପାଇଯିବେ, 1.4 ଆପଣଙ୍କ EX ମଡେଲଟା ଆପଣଙ୍କର ଆସିଯିବ। ଆଉ ଯଦି ଆପଣଙ୍କ ମାନେ ବାହାଘରିଆ ଭଡ଼ା କରିବାକୁ ଚାହୁଁଛନ୍ତି କି କ'ଣ କରିବାକୁ ଚାହୁଁଛନ୍ତି, ହ୍ୱାଇଟ୍ କଲର୍ ଗାଡ଼ିରେ ବହୁତ ବଢ଼ିଆ ରହିବ। ଆଉ ଆପଣଙ୍କର 2019ର ଅଛି। ଆଉ ଫାଇନାଲ୍ ପ୍ରାଇସ୍ ଥିଲା ଆପଣଙ୍କର 7 ଲକ୍ଷ 50। ତାପରେ ମୁଁ କହିଥିଲି ଗୋଟେ ସାର୍ ଯୋଶୀ ବସି ଫାଇନାଲ୍ କରିଥିଲୁ 7 ଲକ୍ଷ 45। ଆଜି ଭିଡ଼ିଓରେ 7 ଲକ୍ଷ 40।
ମାନେ ଏ ଗାଡ଼ି ପେଟ୍ରୋଲ ଗାଡ଼ି ସାର୍, ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଯାହାହେଲେ 16 ଭଳିଆ ଆସିବ। ଭର୍ନା ଗାଡ଼ି ମୁଁ କେବେ କହିବିନି 20 ଉପରକୁ ଆସିବ, କାରଣ ମୁଁ ମିଛ କହିପାରିବିନି। 16 ଭଳିଆ ଆପଣଙ୍କର
ପେଟ୍ରୋଲ ଗାଡ଼ି ମାନେ ମେଣ୍ଟେନାନ୍ସ ତ ନଥିବ ଆଉ।
ମେଣ୍ଟେନାନ୍ସ ହୁଣ୍ଡାଇ ଗାଡ଼ିରେ ଏତେ ଆସେନି। ଆଉ ଯାହା ବି କାମ ଆସିବ, ଆପଣ ଆମକୁ କଲ୍ କରିବେ, ଆମେ ଠିକ୍ ଠାକ୍ ଠିକ୍ ଜାଗାରେ ଆପଣଙ୍କୁ କାମ କରିକି ଆପଣଙ୍କୁ ଦେଇଦେବୁ। କି ଆପଣଙ୍କ ପାଖରେ ଯଦି ଗାଡ଼ି ଅଛି, କିଛି ଖରାପ ଅଛି, ଆପଣ ଡେଫିନେଟଲି ମୋତେ କଲ୍ କରନ୍ତୁ, ସେଇଟା ମୁଁ ଲାଷ୍ଟ।
ବର୍ତ୍ତମାନ ଆମେ ଆଉ ଗୋଟେ ଭର୍ନା ପାଖରେ ଆସି ପହଞ୍ଚି ଯାଇଛେ ହୁଣ୍ଡାଇର। ଆଉ ଏ କଣ୍ଡିସନ ମଧ୍ୟ କେମିତି କ'ଣ ଅଛି?
ଏଇଟା 2014 ଲାଷ୍ଟର ଅଛି, 1.6 SX optional ଗାଡ଼ି, 63,000 ଚାଲିଛି।
ସାର୍ ଟିକେ କହିଦେବେ।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଲାଷ୍ଟ ଭିଡ଼ିଓରେ ହେଇଥିଲା 5,10,000 ହେଇଥିଲା ଗାଡ଼ିର ରେଟ୍। ଆଜି ଭିଡ଼ିଓରେ ମୁଁ କରିଦେଉଛି 4,95,000।
4,95,000।
4,95,000। ଆପଣ ଚାହିଁବେ ଯଦି ଆମର ଲାଷ୍ଟ ଭିଡ଼ିଓ ବି ଦେଖିବେ, ସେଥିରେ ଆମେ 5,10,000 ପକେଇଥିଲୁ। ଆଜି ଭିଡ଼ିଓରେ 4,95,000। ଆମର ଯେଉଁ ଅଫର୍ ଅଛି, ଅଫର୍ରୁ ସରି ଅଫର୍ରେ ଆମେ ରେଟ୍ କାଟିଲୁ, ଆମର ଯେଉଁ ପ୍ରଫିଟ୍ ଅଛି, ପ୍ରଫିଟ୍କୁ ବି ଆମେ କାଟିକି ଦେଉଛୁ। ଆଉ ଗୋଟେ କଥା, ସତ କଥା ହେଲା ଆଜ୍ଞା, 2 ମାସ ହେଲାଣି ବର୍ଷା ହେଉଛି, ବେପାର ଟିକେ ନାହିଁ, ଆଉ ଗାଡ଼ିଟା ରଖିକି ତ କିଛି କରିବାର ନାହିଁ। ରେଟ୍ କମ୍ରେ ଗାଡ଼ି ସେଲ୍ କରିଦିଅ।
ମାନେ ରେଟ୍ କମରେ ଆମେ ଗୋଟେ ଭଲ ସୁନ୍ଦର ଭର୍ନାଟେ 4,95,000 ଟପ୍ ମଡେଲ ଭର୍ନା ଆମେ ଗୋଟେ ନେଇକି ଯାଇପାରିବା।
ଯୋଉଟା କହିବା ସତ କଥା କହିବା, ଅପସନାଲ ମଡେଲ ପାଇଯିବେ। ଫିନାନ୍ସ ଯଦି କଥା କହିବେ, 3.5 ବର୍ଷ ଫିନାନ୍ସ ହେଇଯିବ। ଆଉ ଗୋଟେ କଥା ହେଲା, ସତ କଥା କହିବାକୁ ଗଲେ 2 ମାସ ହେଲାଣି ଆମର ନୁହେଁ, କାହାରି ବି ବେପାର ହେଇନି, କାରଣ ବର୍ଷା ହେଉଛି। ଆପଣମାନେ ତ ଟିଭିରେ ମୋବାଇଲରେ ଯାହା ଦେଖୁଛନ୍ତି, ଆସିପାରୁନାହାନ୍ତି। ତ ସେଥିପାଇଁ କି ମୁଁ ରେଟ୍ କମ୍ କରିଦେଇଛି। ପୁଣି ଆମେ ଚଳିବା କେମିତି ସାର୍? ତ ଏଠି ଗୋଟେ ଆପଣ ଦେଖିବେ, 2017ର ସ୍ୱିଫ୍ଟ VDI, 56,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ଅଛି। ଆଉ ଡିଜେଲ, ଯେଉଁ ଭାଇମାନଙ୍କର ରନିଂ ଅଧିକ ଥିବ, ତ ତାଙ୍କ ପାଇଁକି ଏଇଟା ବହୁତ ବଢ଼ିଆ ରହିଥିବ। ଆଉ ମୁଁ ଗୋଟେ କଥା କହିବି, ଆପଣ ସବୁବେଳେ କନଫ୍ୟୁଜ୍ ଥିବେ କି ଡିଜେଲ ନେବି କି ପେଟ୍ରୋଲ ନେବି। ସେଇଥିପାଇଁ କି ମୁଁ କହୁଛି, ଯଦି ଆପଣଙ୍କ ରନିଂ ମାସକୁ 3000 ଏବଭ୍ ଅଛି, ତାହେଲେ ଆପଣ ଡିଜେଲ ଆଡ଼କୁ ଯାଆନ୍ତୁ। ଯଦି ଆପଣଙ୍କ ରନିଂ ମାସକୁ 3000 ଭିତରେ ଅଛି, ତାହେଲେ ଆପଣ ପେଟ୍ରୋଲକୁ ଯାଆନ୍ତୁ। ଯଦି ଆପଣଙ୍କ ରନିଂ 3000 ଉପରେ ଥିବ, ତାହେଲେ ଡିଜେଲଟା ନିଅନ୍ତୁ, ମାଇଲେଜ 20+ ଆସିଯିବ। ଗାଡ଼ିର ଲାଷ୍ଟ ପ୍ରାଇସ୍ ଥିଲା 4,65,000, ଆଜିର ରେଟ୍ ମୁଁ ଆପଣଙ୍କୁ କହୁଛି 4,55,000। 4,55,000 ଗାଡ଼ିର ରେଟ୍ ଅଛି। 5 ବର୍ଷ ପାଇଁ ଲୋନ୍ ହେଇପାରିବ। ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଆପଣ 50,000 ଡାଉନ୍ ପେମେଣ୍ଟ ଦେଲେ ବାକି ତକ ଲୋନ୍ କରିଦେବା।
50,000 ଡାଉନ ପେମେଣ୍ଟରେ ମଧ୍ୟ ଆପଣ ଏ ସୁଇଫ୍ଟ ଭିଡିଆଇ ଭଳିଆ ଗାଡ଼ି ଗୋଟେ 2017 ମଡେଲର ଆପଣ ନେଇକି ମଧ୍ୟ ଘରକୁ ଯାଇପାରିବେ। ଆଉ ତାପରେ ଦେଖିବା।
ତାପରେ ପ୍ରଳୟ ବାବୁ, ମୁଁ ଆପଣଙ୍କୁ ପଚାରିବି, ଗୋଟେ କଷ୍ଟମରକୁ ଆମେ କ'ଣ କହିବା? 50,000 ଡାଉନ୍ ପେମେଣ୍ଟରେ ଗାଡ଼ିଟା ନେବାଟା ଠିକ୍ ନା ଲକ୍ଷେ ଦେଢ଼ ଲକ୍ଷ ଦେଲେ?
50,000 ଡାଉନ ପେମେଣ୍ଟ ଆମେ ମିନିମମ୍ ରଖିଛେ। ଆମର ଯେଉଁମାନେ ଚାହୁଁଛନ୍ତି, ବିଜନେସ୍ ପ୍ରପୋଜାଲ ପ୍ରୋଫାଇଲ ଅଛି, ଲୋକମାନେ ବେଶୀ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଇଣ୍ଟରେଷ୍ଟ ଦେଲେ ବି ତାଙ୍କୁ ବାଧିବନି। ତେଣୁକରି ଆମେ ସେମାନଙ୍କ ପାଇଁ ତାଙ୍କ ପ୍ଲସ୍ ପଏଣ୍ଟ। ଯଦି ଆମେ ମାନେ ମିଡିଲ କ୍ଲାସ୍ ଫ୍ୟାମିଲି ଗାଡ଼ି ନେବା, ତାହେଲେ ଆମେ ମିନିମମ୍ 1 ଲାଖ ସମଥିଙ୍ଗ ଯଦି ଡିପି ଦେବା, ତାହେଲେ ଆମର ଇଣ୍ଟରେଷ୍ଟ ମଧ୍ୟ କମିଯିବ।
ସବୁ ଲୋକକୁ ଆମେ ଆଗ କହିବା, ଆଜ୍ଞା, ଆପଣଙ୍କ ଡିପିଟା ଟିକେ ଅଧିକ ଦିଅନ୍ତୁ। ଆମେ ସମସ୍ତଙ୍କ ବେଳେ ଯଦି ଆମେ କହିବା କି 50,000 ଡିପିରେ ହେଇଯିବ, ଜିରୋ ଡିପିରେ ହେଇଯିବ, ଆମେ କହିଦେବୁ 50,000 ଡିପିରେ ହେବ, କିନ୍ତୁ ଆପଣଙ୍କୁ ଆମେ କହୁଛୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ, ଦେଲେ ଆପଣଙ୍କ ପାଇଁ କି ଭଲ। ତ ଏପଟ ସାଇଡକୁ ଆସିବେ, ଏପଟେ ଆଉ ଗୋଟେ ବଢ଼ିଆ
ମାରୁତି ସୁଜୁକିର ୱାଗନର।
2017ର ଅଛି, 56,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ। ତାର ହ୍ୟାଣ୍ଡେଲରେ ଯେଉଁ ଇଏ ହେଇଯାଇଛି, ସେଇଟାକୁ ମୁଁ କରିକି ଆପଣଙ୍କୁ ଦେଇପାରିବି। ଯେଉଁ ହ୍ୟାଣ୍ଡେଲଟା ତାର ଟିକେ ଭାଙ୍ଗି ଯାଇଛି, ସେଇଟା ମୁଁ କରିକି ଆପଣଙ୍କୁ ଦେଇପାରିବି, ସେଇଟା କରିକି ଦେଇଦେବି। ଆଉ ଗାଡ଼ିରେ କିଛି ବି କାମ ନାହିଁ। ଗାଡ଼ିର ଫାଇନାଲ ପ୍ରାଇସ୍ ଥିଲା ଲାଷ୍ଟ ଭିଡ଼ିଓରେ 3,85,000 ଥିଲା, ଏ ଭିଡ଼ିଓରେ ଅଛି 3,80,000। 3,80,000ରେ ଆପଣ ଏ ଗାଡ଼ି ଫାଇନାଲ କରିପାରିବେ।
ମାନେ ପାଖାପାଖି ଏଇଟା ଅଗଷ୍ଟ 15 ପାଇଁ ମଧ୍ୟ ଅଫର, ମାନେ ସେଥିପାଇଁ।
Ownership, machine polish, engine oil change, ଏଇଟା ମୁଁ କରିକି ଦେବି।
Insurance sir?
ନଥିଲେ ଥାର୍ଡ ପାର୍ଟି କରିବେ। ଏଇଟା ବାର ବାର କହିଲେ ଭାଇମାନେ କହିବେ ଗୋଟିଏ ଜିନିଷ ବାର ବାର କହୁଛନ୍ତି। ତାପରେ ଏଇ ଯୋଉ ଗାଡ଼ିଟା ଅଛି, ଏଟା ଆପଣ 2018 ଅଛି, 22,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ। ଆଉ ଛୋଟ ମୋଟ କାମ ଗୋଟେ ଯୋଉଟା ଥିଲା, ସେଇଟା ମୁଁ କରିଦେବି ଆପଣଙ୍କ ପାଇଁ। ଆଉ ଟଙ୍କା ଟଙ୍କାର କାମ ନାହିଁ କି ଆପଣ ଏଠୁ ବି ଗାଡ଼ି ନେଲେ ଆପଣଙ୍କ ଟଙ୍କାଟେ କାମ ଆସିବ ନାହିଁ। ଲାଷ୍ଟ ଭିଡ଼ିଓରେ ଥିଲା 4,10,000, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ରେଟ୍ କରିଦେଉଛି 4,05,000। 4,05,000। ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ିରେ ଯୋଉଠି କହିବେ ସୁଜିତ ଆପଣ କହିଲେ 10 15 କାଟିଲେ, 5 କାଟିଲେ ପ୍ରଫିଟ୍ କମ୍ରେ ମୁଁ ଭିଡ଼ିଓରେ କହେ ଆଜ୍ଞା। ତ ବର୍ତ୍ତମାନ ମୁଁ ଯାହାହେଲେ ତ କାଟିବି ନା, ସେଥିପାଇଁ କାଟିକି 5,000 ହଉ, ମୋ ପାଇଁକି ସେଇଟା ବହୁତ ବଡ଼, ମୁଁ କାଟିକି ଆପଣଙ୍କ ପାଇଁ କରୁଛି। ଆଉ ଏପଟେ ଆପଣ ଗୋଟେ ବଢ଼ିଆ ଏବେ ଜଷ୍ଟ ଆସିକି
ଗାଡ଼ି, ଆଜିର ଗାଡ଼ି, ଏବେ ଷ୍ଟକ୍ ନୂଆ ଏଣ୍ଟ୍ରି ହେଉଛି, ହୋଣ୍ଡାଇର ଏକ୍ସେଣ୍ଟ ଅଛି ଗାଡ଼ି।
2017 ଲାଷ୍ଟର, 18 କହିଲେ ଭୁଲ ହବନି। ଆଉ 1.6 SX optional ମଡେଲଟା ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି, 25,000 ଚାଲିଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଗାଡ଼ି, 25,000 ଚାଲିଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ ଆପଣ ନେଇକି କାମ କଲା ଭଳିଆ, କାରଣ 25,000 ଚାଲିଛି, କ'ଣ କାମ କରିବେ? ଆଉ ଗାଡ଼ିର ଯଦି ପ୍ରାଇସ୍ ଆଡ଼କୁ ଯିବା, ତ ପ୍ରାଇସ୍ ଆପଣଙ୍କୁ ଆସିଯିବ, ଫାଇନାଲ ପ୍ରାଇସ୍ କହିବି ଆଜ୍ଞା, 5,70,000 ଆସିବ। ମେ ବି ଆପଣଙ୍କୁ ଟିକେ ଅଧିକ ଲାଗିପାରେ, କିନ୍ତୁ କ'ଣ କରିବା, ଗାଡ଼ିର କଣ୍ଡିସନ ନେଇକି ହିଁ କଷ୍ଟମର ରେଟ୍ ଛାଡ଼ିଲେ ନାହିଁ, ତ ବାଧ୍ୟ ହେଇକି ଆମେ ଟିକେ ଅଧିକ ପ୍ରାଇସ୍।
ଯେହେତୁ ଗାଡ଼ି ଭଲ ଅଛି, ଆମେ ଅଧିକ ପ୍ରାଇସ୍ ଦେଇକି ଟିକେ ଅବଶ୍ୟ ଉଠେଇଛୁ। କିନ୍ତୁ ଯେହେତୁ ଗାଡ଼ି 25,000 ଚାଲିଛି, ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି, ନୂଆ କଣ୍ଡିସନ ଭଳିଆ। ଆପଣ ଆସି ଫିଜିକାଲି ଦେଖିଲେ ମଧ୍ୟ ଆପଣଙ୍କର ଫାଷ୍ଟ ଚଏସ୍ରେ ଗାଡ଼ି ଚଏସ୍ ହେଇଯିବ।
ନିହାତି ଚଏସ୍ ହେଇଯିବ। ଆଉ 5,70,000 ଅଛି, ସେଥିରେ ମୁଁ ଯାହା ଯାହା ଆମର ଅଫର୍ ଅଛି ସବୁ କରିକି ଦିଆଯିବ। ତ ଏପଟକୁ ଆସିବା, ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, 2017ର, 69,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଲାଷ୍ଟ ଭିଡ଼ିଓରେ ଏ ଗାଡ଼ିର ରେଟ୍ ଥିଲା 4,20,000। ଏଇ ଭିଡ଼ିଓରେ ଆପଣଙ୍କ ଫାଇନାଲ ପ୍ରାଇସ୍ ଆସିବ ଫାଇନାଲ ପ୍ରାଇସ୍ କେତେ କରିବା?
ଗୋଟେ କ'ଣ କରନ୍ତୁ ଯେମିତି ଆମେ କଷ୍ଟମର ମାନେ କରିବେ।
ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ 4 ଲକ୍ଷ ଟଙ୍କା ଆସିବ। 20,000 ଷ୍ଟ୍ରେଟ୍ 4 ଲକ୍ଷ ଟଙ୍କା ଆସିବ।
20,000 discount।
ମୁଁ ସତ କଥା କହୁଛି ଆଜ୍ଞା, ଗାଡ଼ି 2 ମାସ ରହିଗଲାଣି, ବେପାର ବି ଟିକେ ଡାଉନ୍ ଥିଲା ବର୍ଷା ପାଇଁକି। ତ 4 ଲକ୍ଷ ଟଙ୍କା ପୁରା ଫାଇନାଲ ପ୍ରାଇସ୍ ଆସିବ। ସେଥିରେ ଯାହା ଯାହା ଅଫର୍ ଅଛି କରିକି ଦିଆହବ। ଗାଡ଼ିରେ ଯଦି ଆପଣ କହିବେ କି ସୁଜିତ ବାବୁ, ଏଇଟା କାମ ଅଛି କି କ'ଣ ଅଛି, ସେଟା ବି ଫ୍ରି ଅଫ୍ କଷ୍ଟ ମୁଁ କରିକି ଦେବି। ଗାଡ଼ି ନେଲା ପରେ ବି ଗାଡ଼ିରେ 10% ଡିସକାଉଣ୍ଟ ଆମ ୱାର୍କସପ୍ରେ ରହିବ। ଆପଣଙ୍କୁ ଏତେ ଜଲ୍ଦି ଆମେ ଛାଡ଼ିବୁନି, ଆପଣ ସାଥିରେ ହିଁ ରହିବୁ। ତାମାନେ ନୁହେଁ ଯେ ଗାଡ଼ି ଆପଣଙ୍କୁ ଦେଇଦେବୁ, ତାପରେ ଆପଣଙ୍କୁ ଆଉ ଶୁଣିବୁନି, ଆପଣଙ୍କ ଫୋନ୍ ଉଠେଇବୁନି। ସେ ମଣିଷ ଆଜ୍ଞା ଆମେ ନୁହେଁ। ଆପଣଙ୍କ ସହିତ କନେକ୍ଟ ହେଇକି ସବୁବେଳେ ରହିବୁ।
2017 ମସିହାର ହ୍ୱାଇଟ୍ କଲର ଗ୍ରାଣ୍ଡ ଆଇଟେନ୍ ଏତେ ଭଲ କଣ୍ଡିସନରେ 4 ଲକ୍ଷ ଟଙ୍କାରେ ମିଳୁଛି। ମାନେ ଆପଣଙ୍କର ରିଫାଇନାନ୍ସ ମଧ୍ୟ ପ୍ରାୟ 90% ସମଥିଙ୍ଗ ହେଇଯିବ।
ଲକ୍ଷ ଟଙ୍କାରେ ମିଳୁଛି, ହଁ, ଆପଣଙ୍କର ଯଦି ଚାହିଁଲେ ରିଫାଇନାନ୍ସ ଅଧିକ ହେଇଯିବ। ଆପଣ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ସେପଟ ସାଇଡ୍କୁ ଯିବା। ସେପଟ ସାଇଡ୍ରେ ଗୋଟେ ବଢ଼ିଆ କଲର୍ i20 ଅଛି, 2012ର ଗାଡ଼ି ଅଛି। ଆଉ ଗାଡ଼ିର କିଲୋମିଟର ସେଇଠି ପ୍ରଳୟ ବାବୁ ଅଛନ୍ତି, କହିଦେବେ।
ବର୍ତ୍ତମାନ ଯେମିତିକି i20 sports 1.4, ଏଇଟା ଡିଜେଲ ଭ୍ୟାରିଏଣ୍ଟର ଅଛି। ଆଉ ଗାଡ଼ିର କିଲୋମିଟର ରନିଂ ହେଇଛି 79,656 kilometre। ଆଉ ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ି ଯେହେତୁ ଆମର ଥିଲା, ସାର୍ ଗୋଟେ ବେଷ୍ଟ ପ୍ରାଇସ୍ ଆଜି କହିବେ ଆପଣଙ୍କୁ। ଆଉ ମୁଁ ତ ପ୍ରାଇସ୍ କହିପାରିବିନି, ସାର୍ ଗୋଟେ ବେଷ୍ଟ ପ୍ରାଇସ୍ କହିବେ, ଆପଣଙ୍କ ପାଇଁ ପୁରା ସୁଇଟେବଲ୍ ପ୍ରାଇସ୍। ଆଉ ଦେଖିବା ଆପଣ କ'ଣ ପ୍ରାଇସ୍ କହୁଛନ୍ତି ସାର୍।
ଏଇଟା ଡିଜେଲ ଭର୍ସନ ଅଛି। ଲାଷ୍ଟ ଭିଡ଼ିଓରେ ଆମେ କରିଥିଲେ 265, ମନେ ଥିବ, 265 ଥିଲା। ଆଜି ଭିଡ଼ିଓରେ ମୁଁ ଯୋଉ ପ୍ରାଇସ୍ କରିବି ଆଜ୍ଞା, ମାର୍କେଟରେ ବି ଏଇ ପ୍ରାଇସ୍ରେ ଏଇ ମଡେଲର ଗାଡ଼ି କିଏ, ଡିଆରଏଲ୍ ମଡେଲର ଗାଡ଼ି କିଏ ଆପଣଙ୍କୁ ଦେଇପାରିବେନି। i20 ପୁରୁଣା ମଡେଲ ଦେଇଦେବେ, କିନ୍ତୁ ଏଇ ମଡେଲର ଗାଡ଼ି 2012 ଲାଷ୍ଟର ଡିଜେଲ ଭର୍ସନ କେହି ଦେଇପାରିବେନି। 2,20,000, 2,20,000 ownership, machine polish, engine change। Loss ହେଲା ଆଜ୍ଞା ଏଇ ଗାଡ଼ିରେ, କାରଣ ପାଖାପାଖି ଲସ୍ 30। ଗାଡ଼ି ଆମର ଲିଫ୍ଟିଂ ହେଇଥିଲା କେତେ? 235, 235ରେ ହେଇଥିଲା। 2 ଲକ୍ଷ 20ରେ ଦିଆହେଉଛି। 15,000 ପ୍ଲସ୍ ପାର୍କିଂ ଚାର୍ଜ ବି ଭଡ଼ା ଦଉଛନ୍ତି ଆଜ୍ଞା।
ଚାର୍ଜେସ୍। ତାପରେ ପୁଣି ଆମର ଓନରସିପ, ମେସିନ୍ ପଲିସ, ଇଞ୍ଜିନିୟର ଆଡ୍ ହେଇକି ଅଛି।
ଯାହା ବି 2,20,000 ପୁରା ଫାଇନାଲ ପ୍ରାଇସ୍। ଆଉ ଏପଟ ଗାଡ଼ିକି ଯଦି ଆସିବା, ଇଏ ଅଲ୍ଟୋ ଅଛି, 2007, 2012ର ଅଛି, 57,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ୟାର ରେଟ୍ ଆପଣଙ୍କୁ ଫାଇନାଲ ଆସିବ 105।
105, 1,05,000 ଟଙ୍କାରେ ଗୋଟେ 2012ର ଫାଷ୍ଟ ଓନର ଅଲ୍ଟୋ LXI ଗାଡ଼ି ଆପଣ ନେଇପାରିବେ।
ଲାଷ୍ଟ ଲାଷ୍ଟ ଭିଡ଼ିଓ ଲକ୍ଷେ କୋଡ଼ିଏ ହେଇଥିଲା, ଅବିକା 105। ଆଉ ଏଇଟା ଆପଣଙ୍କର 2010ର ଅଛି, 67,000 ଚାଲିଛି, ଜେନ୍ ଏଷ୍ଟିଲୋ, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି କଣ୍ଡିସନ। ଆପଣଙ୍କ ପାଇଁ ଫାଇନାଲ ପ୍ରାଇସ୍ 1,05,000।
ଇଏ ବି 1,05,000।
1,05,000।
1,05,000 ଆପଣ ଜେନ୍ ଏଷ୍ଟିଲୋ ବି 2010ର ନେଇକି ଯାଇପାରିବେ।
ତାପରେ ଏପଟ ସାଇଡକୁ ଆସିବା, ରିଟ୍ଜ ଗାଡ଼ି ଅଛି। ରିଟ୍ଜ ଗାଡ଼ି 2010ର, 64,000 ଚାଲିଛି ଆଉ ସେକେଣ୍ଡ ଓନରରେ ଅଛି। ଇଏ ଆପଣଙ୍କୁ ଫାଇନାଲ ଆସିବ 1,30,000।
1,30,000।
1,30,000।
ମାନେ ପୂର୍ବ ଭିଡ଼ିଓରେ ବୋଧେ 1,45,000 ସମଥିଙ୍ଗ।
1,45,000। ଚାରିଟା ଗାଡ଼ି ଆମର ଲସ୍ରେ ଯିବ। ତ ଠିକ୍ ଅଛି, ସବୁବେଳେ ପ୍ରଫିଟ୍ କଲେ ହେବନି। ତ ଚାରିଟା ଗାଡ଼ି ଆମେ ଲସ୍ରେ ଦେବା, କାରଣ ଗାଡ଼ି ବେଶୀ ଟାଇମ୍ ରହିଲେ ମୋ ମୁଣ୍ଡ ଖରାପ ହେଇଯିବ। ଗାଡ଼ିଟା ବେଶୀ ଟାଇମ୍ ରହିଲେ ମୁଁ ସେଇ ଗାଡ଼ିକି ସବୁବେଳେ ଦେଖିବାକୁ ଚାହେଁ।
ତ ଠିକ୍ ଅଛି। ଏଇ ଅଫର ଟାଇମରେ ଆପଣ ଆସି ଏ ଗାଡ଼ି ଗୁଡ଼ିକ ଦେଖିକି ଆପଣ ଚଏସ୍ କରି ନେଇ ଯାଇପାରନ୍ତୁ।
ଆସିକି ଦେଖନ୍ତୁ। ତରତର ହେଇକି ଗୁଗୁଲ ପେ କି ଫୋନ ପେରେ ପେମେଣ୍ଟ କରିବା ଆବଶ୍ୟକତା ନାହିଁ। ଆପଣ ନିଜେ ଆସିବାକୁ ପଡ଼ିବ। ଆପଣ ଆସିକି ଗାଡ଼ି ଦେଖନ୍ତୁ। କେବେ ବି କୌଣସି କେଉଁ ଲୋକକୁ ବିଶ୍ୱାସ ଏତେ ବି କରନ୍ତୁନି, ଘରେ ବସିକି ବୁକିଂ ପଇସା ପଠାଇ ଦିଅନ୍ତୁନି, ଆମକୁ ବି ନୁହେଁ। ଗାଡ଼ି ଆସନ୍ତୁ, ଦେଖନ୍ତୁ, ମେକାନିକକୁ ସାଥିରେ ନେଇକି ଆସନ୍ତୁ। ଚାଲନ୍ତୁ ଯିବା ଏପଟେ ଗୋଟେ।
ବର୍ତ୍ତମାନ ଆମେ ଆସି ମାରୁତି ସୁଜୁକିର ଗୋଟେ ଆମେ ନେକ୍ସା ଭେରିଏଣ୍ଟର ଗୋଟେ ମଡେଲ ପାଖରେ ପହଞ୍ଚେ, ଯୋଉଟାକି ଆମର ସିଆଜ ଆଲଫା। ସାର୍ କହିବେ ଆଜି କ'ଣ ପ୍ରାଇସ୍ ରଖିଛନ୍ତି ୟାର ଆଉ କୋଉ ଇୟରର ଗାଡ଼ି ଅଛି, କଣ୍ଡିସନ।
ଏଇଟା ଦୁଇ ହଜାର କୋଡ଼ିଏର ଅଛି ଆଲଫା, 34,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆପଣଙ୍କ ମନେ ଥିବ, ଏଇଟା ଲାଷ୍ଟ ଭିଡ଼ିଓ ପଡ଼ିଥିଲା, ପେଟ୍ରୋଲ ପମ୍ପରେ ମୁଁ କରିଥିଲି ବହୁତ ଖରାରେ। ଆଉ ପ୍ରାଇସ୍ ଥିଲା 8,99,000। ଆଜିକା ପ୍ରାଇସ୍ ଅଛି 8,80,000। 8,80,000 ଓନରସିପ୍, ମେସିନ୍ ପଲିସ୍, ଯାହା ଯାହା ଅଛି ଅଫର୍ ଇନକ୍ଲୁଡ଼ିଂ ହେଇକି ରହିବ।
ଆପଣ ଗାଡ଼ିଟା ନେଲେ ପୁରା ପ୍ଲସ୍ରେ ରହିବେ, କାରଣ ହ୍ୱାଇଟ୍ କଲର୍ରେ ଅଛି। ଆପଣଙ୍କର ଡୁଆଲ ପର୍ପୋଜାଲରେ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିର ମାଇଲେଜ ସାର୍ କେତେ କ'ଣ ଆସିଯିବ?
ମାଇଲେଜ ଯାହାହେଲେ ବି 18 ପାଖାପାଖି ଆସିବ, ଯେହେତୁ ମାରୁତି ଗାଡ଼ି, 18 ପାଖାପାଖି ଆସିବ।
ମାଇଲେଜ ଆପଣଙ୍କର 18 ଭଳିଆ ପାଇଯାଉଛନ୍ତି। ମାରୁତିରେ ଆମ ସିଆଜ ଗୋଟେ ନେଇଯିବେ। ଆଉ ଚାଲନ୍ତୁ ଦେଖିବା ଆମେ ପୂର୍ବ ଆଉ ଗୋଟେ ଡିଜାୟାର।
ଏଇ ଗାଡ଼ିରେ ଯଦି ଆପଣ ଲୋନ୍ କରିବାକୁ ଚାହୁଁଛନ୍ତି, 50,000 କି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ଅଧିକ ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ। ଏପଟ ସାଇଡ୍ରେ ଗୋଟେ ଡିଜାୟାର ଗାଡ଼ି ଅଛି, 2020ର ଗାଡ଼ି ଅଛି, ସିଲଭର କଲର୍ ଅଛି।
Dzire sir ଦେଖିବା।
ଆଉ ଗାଡ଼ି ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଅଛି କଣ୍ଡିସନ୍। ଆଉ OD 14 U 8252 ନମ୍ବରରେ ଅଛି, ରାଉରକେଲା ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ିର କିଲୋମିଟର ଚାଲିଛି ଆପଣଙ୍କର 43,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଆସିବ। ଆଉ ଗାଡ଼ିର ଯଦି ପ୍ରାଇସ୍ ଆଡ଼କୁ ଯିବା, ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ, କେତେ କରିବା? 6 ଲକ୍ଷ?
ଗୋଟେ ସାର୍, ଗୋଟେ ଭଲ ପ୍ରାଇସ୍ କରନ୍ତୁ।
ତାହେଲେ ଠିକ୍ ଅଛି, 6,60,000 ଆସିବ ପୁରା।
6 ଲକ୍ଷ 60, ପୁରା ଷ୍ଟ୍ରେଟ୍ 20,000 ଡିସକାଉଣ୍ଟ।
6 ଲକ୍ଷ 80 ପଡ଼ିଥିଲା ଲାଷ୍ଟ ଭିଡ଼ିଓରେ, ଅବିକା ଆସିବ 6,60,000। ଯଦି ଆଉ ତାଠୁ ଆଉ ମୁଁ କାଟି ପାରିବିନି, ଆପଣଙ୍କୁ କହିଦେଉଛି। କେବଳ ସେ କ୍ୱିଡ୍ ଗାଡ଼ିରେ ଯଦି ମୁଁ କିଛି କରିପାରିବି, କରିପାରିବି, ନହେଲେ ଆଉ ଏବେ ଯେଉଁ ଗାଡ଼ି ଦେଖୁଛନ୍ତି, ଆ ଉପରେ ମୁଁ ଆଉ କିଛି ଡିସକାଉଣ୍ଟ
ପୁରା ମାର୍ଜିନ ରେଟ୍ରେ ଆମେ ଆପଣଙ୍କୁ ଏ ଗାଡ଼ି ସବୁ ଦେଇପାରୁଛୁ।
6 ଲକ୍ଷ 60 ରେଟ୍, ପୁରା ଫାଇନାଲ୍ ପ୍ରାଇସ୍ ସେତିକି ରହିବ। ସେଥିରେ ଯାହା ଯାହା ଆମର ଅଫର୍ ଅଛି, ସବୁ ଇନକ୍ଲୁଡ଼ିଂ ହେଇକି ଅଛି। ଆପଣ ଯଦି ଫିନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ ଆପଣଙ୍କର ଲୋନ୍ ପାଖାପାଖି 6 ଲକ୍ଷ ପାଖାପାଖି ଏ ଗାଡ଼ିର ଲୋନ୍ ହେଇଯିବ। ତାପରେ ଏପଟ ଗାଡ଼ି ଯଦି ଆସିବା, 2018ର, 47,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଲାଷ୍ଟ ଭିଡ଼ିଓ 345ରେ ପଡ଼ିଥିଲା। ଆଉ ଏ ଭିଡ଼ିଓରେ ଆପଣଙ୍କୁ 3,40,000 ଆସିଯିବ। ଆଉ ଏଇଟା VXI optional ଅଛି। ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ଆପଣ ଏଥିରେ ପାଇଯିବେ। ଅପସନାଲ ମଡେଲ ଏୟାର ବ୍ୟାଗ୍ ହିଁ ଆସିବ। ଲୋକ ପଚାରିବେ ନା ସାର୍, ଅଲ୍ଟୋ ଗୋଟେ, ସରି, ଗୋଟେ ଏୟାର ବ୍ୟାଗ୍ ପାଇଯିବେ।
ଦିଟା ଏୟାର ବ୍ୟାଗ୍ ନା ସାର୍, ଗୋଟେ ଏୟାର ବ୍ୟାଗ୍?
ଡ୍ରାଇଭର ସାଇଡ୍ ଏୟାର ବ୍ୟାଗଟା ପାଇଯିବେ ଆପଣ। ବହୁତ ଜଣେ ପଚାରିବେ କି, ଦେଖନ୍ତୁ ମୋ ପିଲା କେତେ ସିନସିୟର, ସାର୍ ଭୁଲ କରିଦେଲେ ବୋଲି ସେ ପଚାରିଦେଲେ, ସାର୍ ଦୁଇଟା ନା ଗୋଟେ? ଗୁଡ୍। ଆଉ ସେଇଥିପାଇଁ କି ପଚାରେ VXI ଅପସନାଲରେ କ'ଣ ମିଳେ? ସେଇଟା ଏୟାର ବ୍ୟାଗ୍ ହିଁ ଆସେ ଏକ୍ସଟ୍ରା। ଯଦି ଏପଟ ସାଇଡ଼କୁ ଆସିବେ, ଏପଟ ସାଇଡ଼ରେ ଆଉ ଗୋଟେ ବଢ଼ିଆ କଣ୍ଡିସନର ଆପଣଙ୍କର ଅଛି
Swift ZXI Plus।
ZXI plus ଅଛି, 2019ର, 2020 କହିଲେ ଚଳିବ। ଆଉ କେତେ ଚାଲିଛି ଗାଡ଼ି? ଗାଡ଼ି 37,000 ଚାଲିଛି।
ଗାଡ଼ିର 37,000।
ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଥିଲା 6 ଲକ୍ଷ 50। ଅବିକା ରେଟ୍ ଆସିବ 6.45, 6,45,000 ପୁରା ଫାଇନାଲ।
6,45,000 ପୁରା ଫାଇନାଲ।
ପୁରା ଫାଇନାଲ।
ସେଥିରେ ଆମର ଯାହା ଅଫର ରହିଛି, ସେ ସବୁ ମଧ୍ୟ ଆପଣ ଇନକ୍ଲୁଡିଂ।
ଯାହା ଅଛି ସବୁ ଜାଗା ପାଇଯିବେ। ଏବେ 2017 RXT, 64,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଲାଷ୍ଟ ଭିଡ଼ିଓରେ ହେଇଥିଲା କେତେ?
3,40,000 କୁହାଯାଇଥିଲା। ସାର୍, ଗୋଟେ ରେଟ୍ କ'ଣ କରନ୍ତୁ।
3,30,000 ପୁରା ଫାଇନାଲ ପ୍ରାଇସ୍ ଆସିବ। ସେଥିରେ 17 ଲାଷ୍ଟର ଗାଡ଼ି, 3 ଲକ୍ଷ 30।
RXT model 3 ଲକ୍ଷ 30ରେ ଆପଣ ପାଇପାରିବେ।
ଆପଣ ତାପରେ ଆସିବା ଯଦି ଆମ କତିରେ ଗୋଟେ ପୋଲୋ ଅଛି। ଏଇଟା ପୋଲୋ କ୍ରସ୍ ମଡେଲଟା ଅଛି, 2015ର, 56,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଯଦି କ୍ରସ୍ ମଡେଲ କହୁଛି, ଏଇଟା ହାଇ ଲାଇନ୍ର ଟପ୍ ମଡେଲ କ୍ରସ୍ ସେତେବେଳେ ଆସୁଥିଲା। ଯେମିତି ଆମର ଇଟିଓସ୍ର କ୍ରସ୍ ଆସେ, ସେଇଭଳିଆ ଏଇଟା ଆପଣଙ୍କର ଗୋଟେ ମାନେ ପୋଲୋର ଏଇଟା କ୍ରସ୍ ଆସିବ।
Etios ର cross।
ଏଇଟା ପ୍ରାଇସ୍ ଥିଲା, ଲାଷ୍ଟ ଭିଡ଼ିଓରେ କେତେ ଥିଲା ପ୍ରାଇସ୍?
ଏଇଟା 3 ଲକ୍ଷ 85 ଥିଲା।
3 ଲକ୍ଷ 50 ଥିଲା। ଏ ଭିଡ଼ିଓରେ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 3,75,000।
3 ଲକ୍ଷ 75।
3,75,000 ଆସିବ।
ସାର୍, ରନିଂଟା ସାର୍ ଆର ବୋଧେ 56 ଭଳିଆ ହେଇଛି।
କହିଦେଇଛି 56, ମୁଁ ଭୁଲି ନାହିଁ, ମୁଁ ଷ୍ଟାର୍ଟିଂ ଆଜ୍ଞା।
56,000 running।
ଆଉ ଖାଲି ଦେଖୁଛି ସାର୍ କୋଉଠି ଭୁଲ କରିଦେଲେ କି ମୁଁ କହିଦେବି। ତ ଏଟା ପୋଲୋ କମ୍ଫର୍ଟ ଲାଇନ୍ ଅଛି, 2016ର ଅଛି। ପଛଟା ଥିଲା 15ର, ଏଟା ହେଉଛି 16ର। ଏଟା ବି ସେଇ 56,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି। ଲାଷ୍ଟ ଭିଡ଼ିଓରେ ରେଟ୍ ଥିଲା 4 ଲକ୍ଷ 20। ଏ ଭିଡ଼ିଓରେ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଦେବି 3,99,000।
3,99,000।
କାରଣ 99ଟା ଏଇଥିପାଇଁ ଟଙ୍କାଟେ କମ୍ ରହିଲେ 4 ଲକ୍ଷ ଲାଗୁନି ନା, 99,000 ହେଲେ ହେଲା। 3,99,000 ପୁରା ଫାଇନାଲ ପ୍ରାଇସ୍ ଏଟା ଆସିବ। ଆଉ ଏଟା ପେଟ୍ରୋଲରେ ଆସିବ।
ଗାଡ଼ି 2016ର କମ୍ଫର୍ଟ।
2016ର କମ୍ଫର୍ଟ ଲାଇନ୍। ଟପ୍ ମଡେଲଟାକୁ କ'ଣ କୁହନ୍ତି?
ହାଇଲାଇନ୍।
ହାଇଲାଇନ୍ କରନ୍ତି। ତ ଏପଟେ ଆପଣ ଯଦି ଆସିଯିବେ, 2018ର ବାଲେନୋ ଆଲଫା। ଆଲଫା ଆମର ନେକ୍ସା ସେଗମେଣ୍ଟର ଭ୍ୟାରିଏଣ୍ଟ କ'ଣ କ'ଣ ଅଛି? ଷ୍ଟାର୍ଟିଂ ଭ୍ୟାରିଏଣ୍ଟ କ'ଣ କ'ଣ ଅଛି?
ସିଗ୍ମା।
ତାପରେ?
ତାପରେ ଡେଲ୍ଟା।
ତାପରେ?
ଜେଟା।
ତାପରେ ଆଲଫା। ତ ଏଟା ଆଲଫା।
ତାପରେ ଆଲଫା।
ବହୁତ ଭାଇମାନେ ଜାଣିପାରନ୍ତିନି ଆଲଫାଟା ଟପ୍ ନା ଆଲଫାଟା ମିଡିଲ୍ ଭର୍ସନ। ତ ଆଲଫାଟା ହେଉଛି ଟପ୍ ମଡେଲ, ଜେଟା ହେଉଛି ତା ତଳ ଭର୍ସନଟା ହେଉଛି ଜେଟା। ଏଟା 2018, 54,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 6,20,000, ପୁରା ଫିକ୍ସ ପ୍ରାଇସ୍, ଫାଇନାଲ ପ୍ରାଇସ୍ ଏଟା 6 ଲକ୍ଷ 20 ହଜାର।
ଆର ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି ସାର୍।
ଷ୍ଟେପିନ୍ ବି ୟୁଜ୍ ହେଇନି, ଗାଡ଼ି ବହୁତ ହି ବଢ଼ିଆ ଅଛି। ତ ଏପଟ ସାଇଡ୍ ଯିବେ, ଏପଟେ ଆଉ ଗୋଟେ ବଢ଼ିଆ ସେଇ ଆପଣଙ୍କର 2018ର ସିଲଭର କଲର ବାଲେନୋ ଆସିଯିବ, 18ର ଆଉ ଆଲଫା। ଏଟା ବି ହ୍ୱାଇଟ୍ କଲର ଥିଲା, ଏଟା ସିଲଭର କଲର। ଏଟା ବି 18, ଏଟା ବି 18। ଏଟା ଟପ୍ ମଡେଲ, ଏଟା ବି ଟପ୍ ମଡେଲ। 41,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 6,15,000, ପୁରା ଲାଷ୍ଟ ପ୍ରାଇସ୍। ଆଉ ସେଥିରେ ownership, machine polish, engine oil change କରିକି ଆପଣଙ୍କୁ ଦେଇଦେବି। ଆଜିର ସବୁଯାକ ଭିଡ଼ିଓର ଗାଡ଼ି ଗୁଡ଼ା ଆପଣ ଦେଖିଦେଲେ। ଆଜି ପାଖାପାଖି 25, 26 ଗାଡ଼ି ଦେଖିଦେଇଛନ୍ତି। ତ କାଲି ବି ଭଲ ଭଲ ନୂଆ ନୂଆ ଭିଡ଼ିଓ ବି ଆସିଯିବ, ଆପଣ ଦେଖିପାରିବେ। ଆଉ ଆଜି ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଗୋଟେ କନଫ୍ୟୁଜ୍ ଆପଣଙ୍କ ମୁଣ୍ଡକୁ ଆସିଥିବ, ହ୍ୱାଇଟ୍ ଏଟାକୁ କହିଲେ 18, ଏଟା 6 20, ଏଟାକୁ କହିଲେ 6 15। ପଛପଟରେ କ୍ୟାମେରା ଧରିଥିବା ବାବୁ ଆମର ସେଇ ପ୍ରଶ୍ନଟି ମୋତେ ପଚାରିଲା। ଆକ୍ଚୁଆଲି ମୁଁ କହି ରଖେ, ଗାଡ଼ି ଯେତେବେଳେ ଆମର ଉଠୁଛି, ଗାଡ଼ିଟା ଆଉ ସେଇଭଳିଆ ରେଟ୍ରେ ଆମର ଉଠୁନି ନା। ଏଇଟା ଯେଉଁ ନୂଆ ସୋରୁମ୍ ନୁହେଁ କି ଆମେ ମାନୁଫ୍ୟାକ୍ଚରିଂ ସେତିକି ଆସିଛି, ଆମ ଏକ୍ସ ପ୍ରାଇସ୍ ଏକ୍ସ ସୋରୁମ୍ ଏତିକି ଅଛି, ସେମିତି ନୁହେଁ ନା। କାହା ପାଖରେ 10,000 ଅଧିକରେ ଉଠିଛି, କାହା ପାଖରେ 10,000 କମ୍ରେ ଉଠିଛି। ଆମର ଯେଉଁ ଲିଫ୍ଟିଂ ପ୍ରାଇସ୍କୁ ନେଇକି ଆମେ ପ୍ରଫିଟ୍ଟାକୁ ଟାଲି କରିକି ଆମେ କାଟିକି କରୁଛୁ। ତ ସେଇଥିପାଇଁ କି ରେଟ୍ଟା ସେଇଭଳିଆ ରହିବ। ବୁଝିଲ ବାବୁ? ତ ଏଥରକ ତ ଗାଡ଼ିର ରେଟ୍ ଆପଣଙ୍କୁ କହିଦେଲି 6 ଲକ୍ଷ 15। ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଅଛି, ଆପଣ ପ୍ରୋବ୍ଲେମ୍ରେ ଅଛନ୍ତି କି କିଛି ଜାଣିପାରୁନାହାନ୍ତି, ଗାଡ଼ିଟା ପ୍ରୋବ୍ଲେମ୍ ହେଇଛି କି ଗାଡ଼ିର କିଛି ଇଲେକ୍ଟ୍ରିକାଲ ଡ୍ୟାମେଜ୍ ହେଇଛି କି ଗ୍ୟାରେଜ୍ କାମ ଅଛି କି RTO related ଯାହା ବି ଅଛି, ଆପଣ ମୋତେ କଲ୍ କରିପାରିବେ। ତଳେ ଫାଷ୍ଟ ନମ୍ବରଟା ସବୁବେଳେ ମୁଁ କହେ ମୋର, ମୋତେ ଆପଣ କଲ୍ କରିପାରିବେ। ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ଡେଫିନେଟଲି ମୁଁ ଆପଣଙ୍କୁ କିଛି ନା କିଛି ହେଲ୍ପ କରିବି। ଆଉ ଆପଣଙ୍କ ପାଖରେ ଯଦି ଗୋଟେ କିଛି ଗାଡ଼ି ଅଛି, ଆପଣ ବିକିବାକୁ ଚାହୁଁଛନ୍ତି, ତ ମାର୍କେଟରେ ତ ବହୁତ ଲୋକ ଅଛନ୍ତି, ଆପଣଙ୍କୁ ଭଲ ପ୍ରାଇସ୍ ଦେଇଦେବେ, କିନ୍ତୁ ବିଶ୍ୱସ୍ତ ଲୋକ ବହୁତ କମ୍ ଥାଆନ୍ତି। ତ।
ତ ଆପଣଙ୍କୁ ବିଶ୍ୱସ୍ତ ଲୋକ ଯିଏ ଲାଗୁଛି, ଆପଣ ତାଙ୍କୁ ଫୋନ୍ କରନ୍ତୁ, ତାଙ୍କୁ ଭିଜିଟ୍ କରନ୍ତୁ, ତାଙ୍କ ସୋରୁମ୍ ଦେଖନ୍ତୁ, ତାପରେ ତାଙ୍କୁ ଗାଡ଼ି ଦିଅନ୍ତୁ। ତା ମାନେ ନୁହେଁ ଯେ ଆପଣ ଗାଡ଼ି ଦେଇଦେଲେ, ପଇସା ପାଇଗଲେ, ଆପଣ ଭାବିଦେବେ ଗାଡ଼ି ମୁଁ ସେଲ୍ କରିଦେଲି। ସେଟା ଭୁଲ କଥା। କାଲି ସକାଳେ ସେ ଗାଡ଼ି ଯଦି ମିସୟୁଜ୍ ହେଲା, ଆପଣଙ୍କ ପାଖକୁ ପୋଲିସ ଷ୍ଟେସନରୁ କଲ୍ ଆସିବ। ସେ ଇଏ ମାନେ ଚକ୍କରରେ ପଡ଼ନ୍ତୁନି, ବିଶ୍ୱସ୍ତ ଲୋକକୁ ଗାଡ଼ି ଦିଅନ୍ତୁ। ସବୁଆଡ଼େ ବୁଲି ସାରିଲା ପରେ ସାଇନା ମୋଟର୍ସରେ ଲାଷ୍ଟକୁ ଟିକେ ପାଦ ପକାନ୍ତୁ। ଆପଣଙ୍କ ପାଦ ନିହାତି ଆମର ଦରକାର। ଆଉ ଆପଣ ନ ଆସିଲେ ଆମ ସାଇନା ମୋଟର୍ସ କୁଆଡ଼େ ବୁଡ଼ିଯିବ, କୁଆଡ଼େ ଫୋପାଡ଼ି ହେଇକି ପଡ଼ିବ। ଆପଣଙ୍କ ବିନା ଆମେ କିଛି ନୁହେଁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ମୁଁ ଯଦି ସବୁ କହିବି, ପ୍ରଳୟ ବାବୁ କ'ଣ କହିବେ? ପ୍ରଳୟ ବାବୁ, ଲୋକେସନ।
ଲୋକେସନ ଯେମିତିକି ମୁଁ ଫାଷ୍ଟରୁ ବି କହି ରଖିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ଆଉ ଏଣ୍ଡରେ ମଧ୍ୟ ଲୋକେସନ କହି ରଖୁଛି। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଆମର ପ୍ରପର ତମାଣ୍ଡ ସୁନ୍ଦର ଲକ୍ଷ୍ମୀନାରାୟଣ ଟେମ୍ପଲ ଅଛି ଆଉ ଇଣ୍ଡିଆନ୍ ଅଏଲକୁ ଲାଗିକରି ଆମ ସୋରୁମ୍ ସାଇନା ମୋଟର୍ସ। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ପ୍ରପର ତମାଣ୍ଡ, ଆପଣ ଅପୋଜିଟ୍ ରହିବ ବେହେରା ଢାବା।
ଗୁଗଲରେ ଆପଣ ଆସିଯାଉଛି, ଗୁଗଲ ମ୍ୟାପ୍ସରେ ଆପଣ ସାଇନା ମୋଟର ସର୍ଚ୍ଚ କରିଦେଇକି ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ। ତଥାପି ଜାଣିପାରୁନାହାନ୍ତି, ତଳେ ଆମର ନମ୍ବର ଅଛି, ନମ୍ବରରେ କଲ୍ କରିଦିଅନ୍ତୁ। ସାଇଡ଼୍ରେ ପ୍ରଳୟ ସାର୍ଙ୍କର ନମ୍ବର ଅଛି, ସିଏ ଉଠାଇଦେବେ, ଆପଣଙ୍କୁ ଲୋକେସନ୍ କହିଦେବେ। ଆପଣ ଆସିକି ପହଞ୍ଚି ସାରିଲା ପରେ, ସାଇନା ମୋଟର୍ସ ଗାଡ଼ି ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ମତାମତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।